ଅସହାୟ ଓ ନିର୍ଯାତିତା ନାବାଳିକାଙ୍କୁ ପ୍ରଶାସନ ସାହାଯ୍ୟରେ ଉଦ୍ଧାର କରିଛି ବଲାଙ୍ଗିର ସ୍ୱେଚ୍ଛାସେବୀ ସଂଗଠନ। ହେଲେ ତାଙ୍କ ମା ମାନସିକ ରୋଗରେ ପୀଡ଼ିତ ହେବା ପରେ ନାବାଳିକାଙ୍କୁ ପ୍ରବଳ ମାଡ଼ ମାରି ନିର୍ଯାତନା ଦେଉଥିଲେ। ତେବେ ନାବାଳିକା ଝିଅ ଗୋଟିଏ ପଟେ ମାଆର ମାନସିକ ରୋଗର ଚିନ୍ତା ଓ ଅନ୍ୟପଟେ ପେଟପାଟଣା ସହ ପାଠ ପଢ଼ିବା ଜାରି ରଖିଥିଲେ। ଏପରିକି ପାଖ ପଡ଼ୋଶୀ ଘରେ ସେ କାମ କରି ମାସିକ 1000 ଟଙ୍କା ରୋଜଗାର କରି ମାଙ୍କ ଚିକିତ୍ସା ସହ ପେଟ ପୋଷଣ କରି ଆସୁଥିଲେ। ତେବେ କୋମଳ ବୟସରୁ ସେ ଖେଳିବା ପଢ଼ିବା ବୟସରେ ଏଭଳି ବୋଝ ତଳେ ଦବି ଯାଇଥିଲେ। ସେପଟେ ଘରେ ତାଙ୍କ ମାଙ୍କ ମାଡ଼ ସେ ଅନ୍ୟ କାହାକୁ ନ କହି ସହି ଆସୁଥିଲେ। ତେବେ ଏଭଳି ଅବସ୍ଥା ତାଙ୍କର ପଡ଼ୋଶୀ ଦେଖିବା ପରେ ବଲାଙ୍ଗିର ସ୍ୱେଚ୍ଛାସେବୀ ସଂଗଠନକୁ ଯୋଗାଯୋଗ କରିଥିଲେ। ଖବର ପାଇ ବଲାଙ୍ଗିର ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଓ କର୍ମକର୍ତ୍ତାମାନେ ସେଠାକୁ ଯାଇ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରି ବଲାଙ୍ଗିର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା ଅଧିକାରୀ ସମ୍ପୃକ୍ତ ନାବାଳିକାଙ୍କ ଘରକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଶିଶୁ ମଙ୍ଗଳ କମିଟିଠାରେ ହାଜର କରି ତାଙ୍କ ନିର୍ଦ୍ଦେଶରେ ତାଙ୍କୁ ସ୍ଥାନୀୟ ବାଲନିକେତନରେ ଥଇଥାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି।